ନିଶା କବଳରେ ଯୁବଗୋଷ୍ଠୀ। ଏହି ନିଶା ନେଲାଣି ଅନେକ ଜୀବନ। କିଏ ହରାଇଛି ବାପାକୁ ତ କିଏ ପୁଅକୁ। ଯୁବପିଢ଼ିଙ୍କ ପଥଭ୍ରଷ୍ଟକୁ ରୋକିବ ୱାଦା। ବହୁତ ହୋଇଗଲା, ଏଣିକି ଲଢ଼େଇ ହେବ। ଭାରତର ପ୍ରକୃତ ଶକ୍ତି ହେଉଛନ୍ତି ଏହାର ଯୁବଗୋଷ୍ଠୀ। ହେଲେ ଏହି ମେରୁଦଣ୍ଡକୁ ଦୁର୍ବଳ କରି ଦେଶକୁ କ୍ଷତି ପହଞ୍ଚାଇବା ପାଇଁ ବାହ୍ୟ ଶକ୍ତିମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ପଡ଼ୋଶୀ ଦେଶଗୁଡ଼ିକରୁ ଆସୁଥିବା ଅବୈଧ ଡ୍ରଗ୍ସ ଭାରତୀୟ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା ବୋଲି ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସାମାଜିକ ସଂଗଠନ ୱାଦା ପକ୍ଷରୁ ଯୁବଗୋଷ୍ଠୀଙ୍କୁ ସଚେତନ କରିବା ପାଇଁ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଆମର ଏ ଯେଉଁ ଆଦା ପରିବାର, ଯେଉଁ ଗତି ଭାଇନାଙ୍କ ନେତୃତ୍ୱରେ ଏଇ ଯେଉଁ ଅଭିଯାନଟା ଜାରି ରହିଛି ଦୀର୍ଘ ଦିନ ହେଲାଣି, ମୁଁ ଭାବୁଛି ବହୁତ ନିଶା ପରିମାଣ ଆମ ଜଗତସିଂହପୁର ଜିଲ୍ଲାରେ କମିଗଲାଣି। କାହିଁକିନା ଆମର ଆଗରୁ ଯେଉଁ SP sir ଥିଲେ, ସେ ଏମିତି ମାନେ ଯେଉଁ ବ୍ରାଉନ୍ ସୁଗାର ବେପାରୀମାନେ ଧରୁନଥିଲେ। ଏବେ ଯେଉଁ ନୂଆ ଆମର SP sir ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ମାନେ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ମାଫିଆଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ସାଙ୍ଗେ ସାଙ୍ଗେ ନେଉଛନ୍ତି। ସେଥିପାଇଁ ମୁଁ ଆମ SP sir ଧନ୍ୟବାଦ ଦେଉଛି ଏବଂ ଆମର ଆଦା ପରିବାରର ଯିଏ ଅଛନ୍ତି ଆଡ଼ଭାଇଜର ଆମର ଗତିକୃଷ୍ଣ ଶତପଥୀ ଭାଇକି ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସେ ମାନେ ଜାରି ରଖନ୍ତୁ, ଆମେ ବି ତାଙ୍କ ସହିତ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ଆମେ କାର୍ଯ୍ୟକ୍ରମ ଆମର ହେଉଛି, ଆମେ ପ୍ରତି କଲେଜରେ ଆମର କାର୍ଯ୍ୟକ୍ରମ, ପ୍ରତି ସ୍କୁଲରେ ଆମର କାର୍ଯ୍ୟକ୍ରମ, ଆଉ ଆମେ ତାପରେ ଆମେ ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତ୍ୟେକଙ୍କ ଘରକୁ, ପ୍ରତି ଘରକୁ ଆମେ ଯିବୁ। ଘରେ ଯାଇ ଆମେ ସଚେତନ କରାଇବୁ ଯେ ଆପଣମାନେ ଏଇଭଳି ଯେଉଁ ଧଳା ଜହରରୁ ନିଶାରୁ ଦୂରେଇ ରୁହନ୍ତୁ ଏବଂ ସମାଜକୁ ଏକ ସୁସ୍ଥ ବାର୍ତ୍ତାରେ ପରିଣତ କରନ୍ତୁ।
ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ସଂଗଠନର ମୁଖ୍ୟ ଗତିକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି କର୍ମଶାଳା ଓ ଅବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଶ୍ରୀ ଶତପଥୀ କହିଛନ୍ତି ଯେ ବାହ୍ୟ ଶକ୍ତିମାନେ ଆମରି ଟଙ୍କାରେ ଆମ ଯୁବପିଢ଼ିଙ୍କୁ ନିଶାଗ୍ରସ୍ତ କରି ଆର୍ଥିକ ଲାଭ କରୁଛନ୍ତି ଏବଂ ସେହି ଅର୍ଥକୁ ପୁଣି ଆମ ବିରୋଧରେ ପ୍ରୟୋଗ କରୁଛନ୍ତି। ତେଣୁ ଯୁବଗୋଷ୍ଠୀଙ୍କୁ ରାଷ୍ଟ୍ରୀୟ ହିତ ସମ୍ପର୍କରେ ଅବଗତ କରାଇବା ସହ ନିଶା କବଳରୁ ସେମାନଙ୍କୁ ଓ ସେମାନଙ୍କ ପରିବାରକୁ ରକ୍ଷା କରିବା ଆମର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଗଠନର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ଡ୍ରଗ୍ସର କୁପ୍ରଭାବ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବର୍ତ୍ତମାନ ସଂଗଠନ ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ବିଭିନ୍ନ ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରି ସଚେତନତା ସୃଷ୍ଟି କରିବାକୁ ସଂଗଠନ ଲକ୍ଷ୍ୟ ରଖିଛି। ନିଶାମୁକ୍ତ ସମାଜ ଗଠନ ପାଇଁ ୱାଦା ସଂଗଠନର ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ଆଜି ଗୋଟେ ସେମିନାର ଥିଲା। ସେମିନାରରେ ବିଷୟ ଥିଲା ଯେ ଅବୈଧ ଡ୍ରଗ୍ସ ଆଉ ତାପରେ କ'ଣ ଦେଶ ପ୍ରତି, ରାଷ୍ଟ୍ରର କ'ଣ କ୍ଷତି କରୁଛି, ଅବୈଧ ଡ୍ରଗ୍ସ କାରବାର ହେବା ଦ୍ୱାରା କି ଖାଇବା ଦ୍ୱାରା, ବିକ୍ରି ହେବା ଦ୍ୱାରା କ'ଣ ରାଷ୍ଟ୍ର ପ୍ରତି କ'ଣ କ୍ଷତି କରୁଛି, ଏ ବିଷୟରେ ଗୋଟେ ଆଲୋଚନା ଚକ୍ର ଆମ ଭଲେଣ୍ଟିୟରମାନଙ୍କ ଭିତରେ ଥିଲା। ଦ୍ୱିତୀୟ କଥା ଥିଲା ଯେ ଆଜି ଯେହେତୁ ଏଇଟା ଚାଲିଛି, ହୋଲିର ପର୍ବ ଚାଲିଛି, ଫଗୁର ପର୍ବ ଚାଲିଛି, ଆମେ ଆମ ୱାଦା ପରିବାର ତରଫରୁ ଆଜି ଗୋଟେ ଅଭିର ଉତ୍ସବ ପାଳନ ମଧ୍ୟ କରୁଛୁ। ଏଥିରେ ଆମେ ବିଶେଷ କରି ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଅର୍ଗାନାଇଜେସନ୍ ଗୁଡ଼ା ଯେଉଁମାନେ ଆଣ୍ଟି ନ୍ୟାସନାଲାଇଜ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ଟାର୍ଗେଟ୍ ହେଉଛି ବର୍ତ୍ତମାନ ଭାରତବର୍ଷର ଯୁବପିଢ଼ି ଆଉ ଭାରତବର୍ଷର ଛାତ୍ର ସମାଜ। କାରଣ ସେମାନେ ଜାଣିଛନ୍ତି ଯେ ଭାରତବର୍ଷର ଯୁବକ ଆଉ ଛାତ୍ର ହେଉଛନ୍ତି ଭାରତର ଭବିଷ୍ୟତ ଆଉ ଏମାନେ ବହୁତ ପୋଟେନ୍ସିଆଲ ବୋଲି ଜାଣିଛନ୍ତି। ଭାରତୀୟ ଛାତ୍ର ଆଉ ଭାରତୀୟ ଯୁବକ ବହୁତ ପୋଟେନ୍ସିଆଲ ବୋଲି ମଧ୍ୟ ସମସ୍ତେ ଜାଣନ୍ତି ଏ କଥା। ତେଣୁ ଏମାନଙ୍କୁ କେମିତି ଭ୍ରଷ୍ଟ କରାଯିବ, ଭାରତବର୍ଷର ମେରୁଦଣ୍ଡକୁ କେମିତି ଧ୍ୱଂସ କରାଇ ଦିଆଯିବ, ସେଇ ନେଇକିରି ଆଉ ସେମାନେ ଗୋଟେ କନ୍ସପିରେସି ଚଲେଇଛନ୍ତି ଯେ ଭାରତର ଯୁବପିଢ଼ିକି ନିଶାସକ୍ତ କରାଇବେ। ତେଣୁ ଡ୍ରଗ୍ସ ଭଳି ଗୋଟେ ଅବୈଧ ନିଶା, ଯେଉଁଟାକି ଭାରତରେ ଆଲାଉ ନୁହେଁ, ଯେଉଁଟାକି ଭାରତରେ ବୈଧ ନୁହେଁ, ଭାରତରେ ବ୍ୟବସାୟୀ ହେଇପାରିବନି, ବିନା ପ୍ରେସକ୍ରିପସନରେ କେହି କିଣିପାରିବେନି, ସେଇଭଳି ଏକ ନିଶାକୁ ସେମାନେ ବିଭିନ୍ନ ସ୍ମଗଲର ମାଧ୍ୟମରେ, ପେଡଲର ମାଧ୍ୟମରେ, ବିଭିନ୍ନ ତାଙ୍କ ଏଜେନ୍ସି ମାଧ୍ୟମରେ ଏଇ ଛାତ୍ର ଆଉ ଯୁବ ସମାଜ ଭିତରେ ସେଟାକୁ କେମିତି ପ୍ରଚାର ପ୍ରସାର, ସେମାନେ କେମିତି ପ୍ରସାରିତ କରିବେ, ସେମାନଙ୍କୁ କେମିତି ଖୁଆଇକିରି ନଷ୍ଟ କରିବେ, ସେ ଯେଉଁ କନ୍ସପିରେସି ଚାଲିଛି, ଆମେ ସେଇ କନ୍ସପିରେସିକୁ ଟାର୍ଗେଟ୍ କରିକିରି ଯେ prevention is better than cure। ତେଣୁ ଆମେ କେହି ଖାଇବାନି। ଯଦି କେହି ନ ଖାଇବା, ତାହେଲେ କେହି ବିକିବାର ଲୋକ ରହିବେନି। ତେଣୁ ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, ଆମେ ଛାତ୍ର ଆଉ ଯୁବ ସମାଜ ଭିତରେ, ଏଇ ସମାଜ ଭିତରେ ଆମେ ପ୍ରଚାର ପ୍ରସାର କରିବା, ଆମେ ସମସ୍ତଙ୍କୁ ସଚେତନ କରିବା ଯେ ନିଶା ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି। ଆମେ ବିଭିନ୍ନ ସମୟରେ କାଉନସିଲିଂ କରୁଛୁ। ଯେଉଁମାନେ ଖାଉଛନ୍ତି, ଭିକ୍ଟିମ୍ ହେଉଛନ୍ତି, ଯେଉଁମାନେ ଖାଉଛନ୍ତି, ସେମାନେ ବିଭିନ୍ନ ଲୋକ ତାଙ୍କୁ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ସେମାନେ ବି ତା ଦେହରେ ଟ୍ରାପ୍ ହେଇଯାଉଛନ୍ତି। ଆକ୍ଚୁଆଲି ସେମାନେ ଭିକ୍ଟିମ୍।
ତେଣୁ ସେମାନଙ୍କୁ ବହୁତ ସମୟରେ କାଉନସିଲିଂ କରୁଛୁ ଆଉ କେମିତି ଖାଇବେନି କଲେଜ ଫଲେଜ ମାନଙ୍କରେ, ସେଇ କଲେଜ ଗୁଡ଼ାକରେ ଆମେ କ୍ୟାମ୍ପେନ୍ କରୁଛୁ, ସ୍କୁଲ ମାନଙ୍କରେ ଛାତ୍ରମାନଙ୍କୁ କ୍ୟାମ୍ପେନ୍ କରୁଛୁ, ବିଭିନ୍ନ ସମୟରେ କ୍ୟାମ୍ପେନ୍ କରୁଛୁ ଏଇ ନିଶା ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, ଆ ଦେହରେ କେମିତି ପରିବାରର କ୍ଷତି ହେଉଛି, କେମିତି ସାମାଜିକ କ୍ଷତି ହେଉଛି, କେମିତି ରାଷ୍ଟ୍ରର କ୍ଷତି ହେଉଛି, କେମିତି ନିଜର ଏକାଡେମିକ୍ କ୍ୟାରିୟର କେମିତି ଖରାପ ନଷ୍ଟ ହୋଇଯାଉଛି, ଏସବୁ କଥା ବିଭିନ୍ନ ସମୟରେ ସଚେତନ କରାଉଛୁ।
ଯୁବପିଢ଼ି ନିଜେ ସଚେତନ ହେଲେ ହିଁ ଦେଶର ସୁରକ୍ଷା ସୁନିଶ୍ଚିତ ହୋଇପାରିବ ବୋଲି ଏହି ଅବସରରେ ଆହ୍ୱାନ ଦିଆଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।